ଆସନ୍ତା 17 ତାରିଖ ମଙ୍ଗଳବାର ଶନି ଭଗବାନ ଟ୍ରାନଜିଟ୍ କରୁଛନ୍ତି, ଆସୁଛନ୍ତି, ମକରରୁ କୁମ୍ଭକୁ ଆସୁଛନ୍ତି। କ'ଣ କରିବେ? ଫାଷ୍ଟ ଗ୍ରାଉଣ୍ଡ ରିଅଲିଟି ଦେଖେଇବେ, ଯେଉଁଟାକି ପୁରା ରିଅଲିଟି ସେଇଟାକୁ ଦେଖେଇବେ। ଭିଜନର ସେପ୍ ଚେଞ୍ଜ ହେଇଯିବ। ଆପଣ ଯେଉଁଟା ଭାବୁଥିଲେ, ଯେଉଁଟା ଇମାଜିନରେ ଥିଲେ, ବାସ୍ତବତା ଦେଖେଇବେ। ଏଇଟା ହେଉଛି ବାସ୍ତବ, ଏଇଥିରେ ରୁହ। ଇମାଜିନରେ ରହିଲେ କିଛି ହେବ ନାହିଁ, କାରଣ ଇମାଜିନି ବହୁତ ଆସିବ। କାରଣ ଶନି ଭଗବାନଙ୍କ ପାଖରେ ବରୁଣ ଦେବ ରହୁଛନ୍ତି, କାରଣ ବରୁଣ ଦେବ ଅଛନ୍ତି କୁମ୍ଭରେ, ସେଠି ଆସିଯିବେ ଶନି ଭଗବାନ। ତା ସହିତ ଯେଉଁମାନଙ୍କର ଶନି ଭଗବାନ ଫାଷ୍ଟ ଆସିବେ 23 ନକ୍ଷତ୍ରକୁ, 23 ନକ୍ଷତ୍ରରେ ଟିକେ ପ୍ରୋବ୍ଲେମ୍ ହେବ। 23 ନକ୍ଷତ୍ର ମଙ୍ଗଳଙ୍କର, ଶନି ମଙ୍ଗଳଙ୍କର ପଡ଼େ ନା, ସେଥିପାଇଁ କି ପୋଡ଼ିଯିବ, ଇଲେକ୍ଟ୍ରୋନିକ୍ ଦ୍ରବ୍ୟ ନଷ୍ଟ ହେଇପାରେ, କିଛି ଲଢ଼େଇ ସମ୍ବନ୍ଧିତ ଯେଉଁ ସବୁ ଚାଲିଛି ସେ ଆରି ଉପରେ ଗୋଟେ କିଛି ବି ଫାଇନାଲ୍ ହେବ। ଏଇଟା ଗୋଟେ ଭଲ ହେବ। ପୋଲିସ ଡିଫେନ୍ସଙ୍କ ନିୟମ ଆଉ ଆମର ଲେଜିସ୍ଲେଟିଭ୍ ତା ସହିତ ଲିଗାଲର ଏଇ ଦୁଇଟାର କିଛି ପ୍ୟାକ୍ ହେଇକି ଗୋଟେ କିଛି ନିୟମ ବାହାରିବ। ଯେଉଁମାନଙ୍କର 23, 21, 22 ନକ୍ଷତ୍ର ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। 23 ନକ୍ଷତ୍ର ବାଲା ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଗୃହକୁ ନକ୍ଷତ୍ରକୁ ହିଁ ଆସିଛନ୍ତି, ସେଥିପାଇଁ କି ଆପଣ ହନୁମାନ ଭଗବାନଙ୍କୁ ଯେତେ ପୂଜା କରିପାରିବେ। ଇଲେକ୍ଟ୍ରୋନିକ୍ ସାମାନ ସବୁ ଡ୍ୟାମେଜ୍ ହେବ, ଇଲେକ୍ଟ୍ରୋନିକ୍ ସାମାନର କିଛି ରିଭଲ୍ୟୁସନାରୀ କିଛି ଚେଞ୍ଜ ବି ହେବ। ସବୁ ପୁରୁଣା ସେଟ୍କୁ ଆଉ ଲୋକ ନଷ୍ଟ ଭଷ୍ଟ କରିଦେବେ, ଚାହିଁବେନି, ନୂଆ କିଛି ସବୁ ନୂଆ ଟେକ୍ନୋଲୋଜି ବି ବାହାରିବ। ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଅଛି। ଘରୁ ଯେତେବେଳେ ବାହାରିବେ ଜୟ ହନୁମାନ ଜୟ ହନୁମାନ କହିକି ବାହାରିବେ। ପୋଡ଼ିଯିବା, ନଷ୍ଟ ହେବା, ଏଇସବୁର ଏଇ ସମୟରେ କିଛି ହେବ ଯେତେ ଦିନ ଅଛନ୍ତି। ତାପରେ ଶତଭିଷାକୁ ଆସିଲେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି, ସବୁଠୁ ଭଲ ରେଜଲ୍ଟ ଦେଇଥାନ୍ତି ଲାଷ୍ଟ ବେଳକୁ, କାରଣ ଏଠି 2.5 ବର୍ଷ ରହିବେ। ଲାଷ୍ଟ ବେଳକୁ ଯେତେବେଳେ ପୂର୍ବ ଭାଦ୍ର ନକ୍ଷତ୍ରକୁ ଆସିବେ, ଏଠି ଶନି ଭଗବାନ ବି ଭଲ ରେଜଲ୍ଟ ଦେଇଥାନ୍ତି। ତେଣୁ ଏଇ ନକ୍ଷତ୍ରର ଚଳନ ସହିତ ରାଶିର ବି ଇମ୍ପାକ୍ଟ ଅଛି। ଆଉ ଆପଣଙ୍କର ଏଇ ଗୃହଟା ଯେଉଁ ଘର ହେଉଛି, କାହାର ଲଗ୍ନ ହେଇପାରେ, କାହାର 2 ହେଇପାରେ, 3 ହେଇପାରେ, ଯାହାର ଯେଉଁଟା ହେଉଛି ସେଇ ରିଲେଟେଡ଼୍ ଆପଣ ଯଦି ଭଲ କରିଛନ୍ତି ଭଲ ରେଜଲ୍ଟ ମିଳିବ, ଖରାପ କରିଥିଲେ ଖରାପ ରେଜଲ୍ଟ ମିଳିବ। ପ୍ରତିକାର ଆପଣ ରେଗୁଲାର କରିବା ସହିତ ଖାଲି ପୂଜା ପାଠ ମନ୍ତ୍ର କରିଦେଲେ ହେବ ନାହିଁ, ତା ସହିତ ଆପଣ କର୍ମକୁ ଯଦି ସୁଧାରିବେ ଶନି ଭଗବାନଙ୍କର ବେଷ୍ଟ ରେଜଲ୍ଟ ମିଳିବ। ଶନି ଭଗବାନଙ୍କର ପ୍ରତିକାର ଏବେ ବହୁତ ଦରକାର ସମସ୍ତଙ୍କର। ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଆପଣ ସୋରିଷ ତେଲ, ରାଶି ତେଲ, ଲିମ୍ବ ତେଲ, ତା ଦେହରେ ଚନ୍ଦନ ପକାଇଦେବେ, ସୁଗନ୍ଧଯୁକ୍ତ କରିକି ଶନି ଭଗବାନଙ୍କ ବିଗ୍ରହରେ ଢାଳିବେ। ବୋଇକି ଯେତେବେଳେ ଆସିଲା ପାଦ ତଳର ତେଲକୁ ଆଣିକି ମଥାରେ ଲଗାଇବେ, ଅଭିଷେକ କରନ୍ତୁ, ଆପଣଙ୍କ ପାଇଁକି ବହୁତ ସୁନ୍ଦର ପ୍ରତିକାର ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।